ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ JMS education. ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ପ୍ରତ୍ୟେକ ସ୍କୁଲରେ ଆପଣମାନଙ୍କୁ କୁହାଯିବ କ'ଣ, ଗୁଡ଼୍ ମର୍ଣ୍ଣିଂ ସ୍ଥାନରେ ଜୟ ହିନ୍ଦ କହିବାକୁ ପଡ଼ିବ। ଠିକ୍ ଅଛି। ଆର ସର୍ଟ ଫର୍ମ ମୁଁ ବୁଝେଇ ଦେଉଛି, କାରଣ ଅଗଷ୍ଟ 15 ତାରିଖଠୁ ପିଲାମାନେ ଆଉ କାହାକୁ ସ୍ୱାଗତ କରିବା ଲାଗି ଗୁଡ଼୍ ମର୍ଣ୍ଣିଂ କହିବେ ନାହିଁ। ଠିକ୍ ଅଛି। ତା ବଦଳରେ ସେମାନେ ଜୟ ହିନ୍ଦ କହିବେ। ସରକାରଙ୍କ ପକ୍ଷରୁ ଆଜି ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି, ଏକଥା କୁହାଯାଇଛି। ଠିକ୍ ଅଛି। ପିଲାମାନେ ମାନଙ୍କ ମନରେ ଦେଶପ୍ରେମ ଓ ଜାତୀୟତାବାଦ ଉଦ୍ରେକ କରିବା ଉଦ୍ଦେଶ୍ୟ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଠିକ୍ ଅଛି। ପିଲାମାନଙ୍କୁ କହିଦେଉଛି, ଏଇଟା ସବୁ ସ୍କୁଲ ଏବଂ ସବୁ ରାଜ୍ୟରେ କୁହାଯିବ। ଠିକ୍ ଅଛି। ତାପରେ ସେକେଣ୍ଡ କଥା କହିବାକୁ ଗଲେ, ଯେଉଁମାନେ ଚାହୁଁଛନ୍ତି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଠିକ୍ ଅଛି। ଆଉ କ'ଣ ଦେଇଛି ନା, ସେ ସମ୍ପର୍କରେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରାଥମିକ ଶିକ୍ଷା ଅଧିକାରୀ, ବ୍ଲକ ଅଧିକାରୀ, ବ୍ଲକ ପ୍ରାଥମିକ ଶିକ୍ଷା ଅଧିକାରୀ, ସ୍କୁଲ ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଚିଠି ଲେଖି ଅବଗତ କରାଯାଇଛି। ଠିକ୍ ଅଛି। ବିଜ୍ଞପ୍ତିରେ କୁହାଯାଇଛି କି ସ୍ୱାଧୀନତା ଆନ୍ଦୋଳନ ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ନାରା ଦେଇଥିଲେ। ଠିକ୍ ଅଛି। ପିଲାମାନେ, ଆମ ଦେଶ ବଦଳୁଛି। ଠିକ୍ ଅଛି। ଆମ ଦେଶ ବଦଳୁଛି ଆଉ ନୂଆ ପିଲାମାନଙ୍କୁ, ନୂଆ ପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ କଥା କୁହାଯାଉଛି। ଠିକ୍ ଅଛି। ସ୍ୱାଧୀନତା ପରେ ସଶସ୍ତ୍ର ବାହିନୀ ଜୟ ହିନ୍ଦକୁ ସାଲ୍ୟୁଟ୍ ଓ ଅଭିବାଦନ ଭାବେ ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ ଦିନ ସ୍କୁଲରେ ପିଲାମାନେ ଜୟ ହିନ୍ଦ କରିବା ଦ୍ୱାରା ସେମାନଙ୍କ ଭିତରେ ଜାତୀୟ ଏକତା ଭାବନାର ସୃଷ୍ଟି ହେବ ଏବଂ ସେମାନେ ଦେଶର ସମୃଦ୍ଧ ଇତିହାସ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଜୟ ହିନ୍ଦ କହିବା ଫଳରେ ପିଲାଙ୍କ ମଧ୍ୟରେ ଶୃଙ୍ଖଳା ଓ ସମାନତା ଭାବ ସୃଷ୍ଟି ହୋଇପାରିବ। ଠିକ୍ ଅଛି। ଯେଉଁମାନେ ନ୍ୟୁଜ୍ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ଏଇ ଜଣେ ସବସ୍କ୍ରାଇବର, ମୋର ଜଣେ ସବସ୍କ୍ରାଇବର ଭାଇ ଆକୁ ପଠାଇଥିଲେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମକୁ ଫଲୋ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।